Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଜେଣ୍ଡର ସିଆର୍ପି କ'ଣ, role responsibility of gender CRP, eligibility criteria of gender CRP ଏବଂ ପ୍ରେରଣା ଦିଦିଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଦେଖନ୍ତୁ, gender CRP, gender community resource person, community mobilizer। ଏହି ଯେଉଁ ଜେଣ୍ଡର ସିଆର୍ପି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପୁରୁଷ ଏବଂ ମହିଳା ମଧ୍ୟରେ ହେଉଥିବା ଭେଦଭାବକୁ ବୁଝି ସେ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା ଏବଂ ସମାଜରେ ଲିଙ୍ଗଗତ ଭେଦଭାବକୁ ଦୂର କରିବାରେ ସହଯୋଗ କରିବା ମୁଖ୍ୟତଃ ଜେଣ୍ଡର ସିଆର୍ପି ବା ପ୍ରେରଣା ଦିଦିଙ୍କର କାର୍ଯ୍ୟ। ଏଇ ଯେଉଁ ଜେଣ୍ଡର ସିଆର୍ପି ରହିବେ, ତାହା ସ୍ୱୟଂ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସର ମିଳିତ ସହଯୋଗରେ ଏହା କାର୍ଯ୍ୟ କରିବ। ଏବେ ଚାଲନ୍ତୁ ଜାଣିବା ରୋଲ୍ ରେସ୍ପନ୍ସିବିଲିଟି ଅଫ୍ ଏଇ ଜେଣ୍ଡର ସିଆର୍ପି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଜେଣ୍ଡର ସିଆର୍ପିଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ବା ଜେଣ୍ଡର ସିଆର୍ପିଙ୍କର ବିସ୍ତୃତ କାର୍ଯ୍ୟ ବିବରଣୀ। 1 ନମ୍ବର ହେଉଛି, ଲିଙ୍ଗଗତ ଭେଦଭାବ ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ହେବ ବା ହେବାର ଆବଶ୍ୟକତା ରହିଛି, ତାହା ଜେଣ୍ଡର ସିଆର୍ପି ବୁଝିବେ। 2 ନମ୍ବର, ଗ୍ରାମ ପଞ୍ଚାୟତ ଗୁଡ଼ିକର ଏସ୍ଏଚ୍ଜି ମେମ୍ବର, କିଶୋରୀ ବାଳିକା, ମହିଳାମାନଙ୍କ କ୍ଷେତ୍ରରେ ଏସ୍ଏସ୍ସି ବା ସୋସିଆଲ ଆକ୍ସନ କମିଟି ଏବଂ ଅନ୍ୟ ପ୍ରମୁଖ ସଂସ୍ଥାମାନଙ୍କ ସହିତ ମିଶି ତୃଣମୂଳ ସ୍ତରରେ ଏହି ଜେଣ୍ଡର ସିଆର୍ପି କାର୍ଯ୍ୟ କରିବେ। 3 number, gender self learning programme GSLP, gender forum meeting GFM, vulnerability mapping ଏବଂ ପ୍ରତି 3 ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ, ଯେପରିକି ବିଭିନ୍ନ କମ୍ପିଟିସନ ଗୁଡ଼ିକୁ ଦାୟିତ୍ୱର ସହିତ ସଠିକ ଭାବରେ କାର୍ଯ୍ୟକାରୀ କରିବେ। 4 ନମ୍ବର ହେଲା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆକ୍ଟିଭିଟିଜ୍ ଏବଂ କେସ୍ ଷ୍ଟଡିଜ୍ ଗୁଡ଼ିକର ସଠିକ ଡକୁମେଣ୍ଟେସନ କରିବେ। ସବୁ କାର୍ଯ୍ୟକ୍ରମରେ କାଗଜପତ୍ର ଗୁଡ଼ିକୁ ଠିକ ଭାବରେ ରଖିବେ। ନେକ୍ସଟ ପଏଣ୍ଟଟି ହେଲା, ବିଭିନ୍ନ ପ୍ରକାର ସର୍ଭେ ଏବଂ ଜେଣ୍ଡର ରିଲେଟେଡ୍ ଷ୍ଟଡିଜ୍ ପାଇଁ କାର୍ଯ୍ୟ ଦିଆଗଲେ ତାକୁ ମଧ୍ୟ ଠିକ ସମୟରେ ତୁଲାଇବେ। ନେକ୍ସଟ ପଏଣ୍ଟଟି ବା ଲାଷ୍ଟ ପଏଣ୍ଟଟି ହେଲା, ପ୍ରତ୍ୟେକ ସପ୍ତାହରେ ଦ୍ୱିତୀୟ ଦିନରେ ଜିପିଏଲ୍ଏଫ୍ରେ ହେଉଥିବା ଜିଏଫ୍ସି ବା ଜେଣ୍ଡର ଫେସିଲିଟେସନ ସେଣ୍ଟରରେ ଉପସ୍ଥିତ ରହିବେ। ଏବେ ଚାଲନ୍ତୁ ଜାଣିବା ଏହି ଜେଣ୍ଡର ସିଆର୍ପିଙ୍କର ସିଲେକ୍ସନ କ୍ରାଇଟେରିଆ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, ସେ ତାଙ୍କର ଏଲିଜିବିଲିଟି ଥିଲେ ଜଣେ ଜେଣ୍ଡର ସିଆର୍ପି ହୋଇପାରିବେ। ପ୍ରଥମ ହେଲା, ଦେଖନ୍ତୁ, ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଥିବା ସିଆର୍ପିସିଏମ୍ ମାନଙ୍କ ମଧ୍ୟରୁ ଜଣଙ୍କୁ ଜେଣ୍ଡର ସିଆର୍ପି ଭାବରେ ସିଲେକ୍ସନ କରାଯିବ। ଜେଣ୍ଡର ସିଆର୍ପି ସିଲେକ୍ସନରେ ଜିପିଏଲ୍ଏଫ୍ର ମୁଖ୍ୟ ଭୂମିକା ରହିବ। ସିଲେକ୍ସନ କ୍ରାଇଟେରିଆ କ'ଣ? ଏରେ ହେଉଛି, ସେ ଅନନ୍ୟ 3 ବର୍ଷ ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରିଥିବେ, ବିଭିନ୍ନ ସ୍ଥାନକୁ ବୁଲାବୁଲି କରି କାର୍ଯ୍ୟ କରିପାରୁଥିବେ। 3 ନମ୍ବର ହେଲା, ସ୍ମାର୍ଟଫୋନ୍ ବ୍ୟବହାର କରିପାରୁଥିବେ। ଆଉ ଥରେ କହିବି। ଏବେ ଚାଲନ୍ତୁ ଜାଣିବା ସିଲେକ୍ସନ କ୍ରାଇଟେରିଆ କ'ଣ। 1 ନମ୍ବର ହେଉଛି, ସେ ଅନନ୍ୟ 3 ବର୍ଷ ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରିଥିବେ। 2 ନମ୍ବର, ବିଭିନ୍ନ ସ୍ଥାନକୁ ବୁଲି କାର୍ଯ୍ୟ କରିପାରୁଥିବେ। 3 ନମ୍ବର, ସ୍ମାର୍ଟଫୋନ୍ ବ୍ୟବହାର କରିପାରୁଥିବେ। 4 ନମ୍ବର, ନିଜ ସିଏଲ୍ଏଫ୍ରେ ଏସ୍ଏଚ୍ଜିର ପାଞ୍ଚଟି ମଡ୍ୟୁଲ ଉପରେ ଟ୍ରେନିଂ ଦେଇଥିବେ। 5 ନମ୍ବର, ପୁଷ୍ଟି ମହୋତ୍ସବ, ସ୍ୱଚ୍ଛତା ଅଭିଯାନ, ପୋଷଣ ମହୋତ୍ସବ ଆଦି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯୋଗ ଦେଇଥିବେ। 6 ନମ୍ବର ହେଲା, ତାଙ୍କ ସିଏଲ୍ଏଫ୍ର ସମସ୍ତ ଏସ୍ଏଚ୍ଜି ଲାଷ୍ଟ ଆସେସମେଣ୍ଟରେ ଏ କିମ୍ବା ବି ଗ୍ରେଡର ହୋଇଥିବା ଆବଶ୍ୟକ। ଲାଷ୍ଟ ପଏଣ୍ଟଟି ହେଉଛି, ତାଙ୍କ ସିଏଲ୍ଏଫ୍ରେ 80%ରୁ ଅଧିକ ଗରିବ ଏବଂ ଇପିଭିଜି ପରିବାର ରହିଥିବା ଆବଶ୍ୟକ ବା ଇପିଭିଜି ହାଉସହୋଲ୍ଡ ରହିଥିବା ଆବଶ୍ୟକ। ଦେଖନ୍ତୁ, ସମାଜରେ ନାରୀ ପୁରୁଷ ବା ମହିଳା ଏବଂ ପୁରୁଷମାନଙ୍କର ସମାନ ଅଧିକାର ଅଛି, ସମସ୍ତେ ସମାନ। କିନ୍ତୁ ବହୁତ ଜାଗାରେ ମହିଳାମାନଙ୍କୁ ଶୋଷଣ କରାଯାଇଥାଏ ବା ମହିଳାମାନେ ଶୋଷଣର ଶିକାର ହୋଇଥାନ୍ତି। ସବୁ ଜାଗାରେ ସମାନ ଅଧିକାର ପାଇପାରି ନଥାନ୍ତି। ଯେମିତିକି ଆମର ଯେଉଁ ବାଲ୍ୟ ବିବାହ, ଛୋଟବେଳୁ ବାହାଘର ହୋଇଯାଇଥାଏ। ତାପରେ ସେମାନଙ୍କୁ ଯୌତୁକ ନିର୍ଯାତନା ହୁଏ ବହୁତ ଜାଗାରେ। ସବୁ ଜାଗାରେ ତ ନାହିଁ, କିଛି ଜାଗାରେ ସେମିତି ହୁଏ। ତାପରେ ଏଇ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଜଣେ ପୁଅକୁ ଯେତିକି ପ୍ରାଧାନ୍ୟ ଦିଆଯାଏ, ଜଣେ ଝିଅ ପିଲାକୁ ସେତିକି ବହୁତ ଜାଗାରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ତଥାପି ବି ଆମର କୁହାଯାଏ, ପୁଅ ଝିଅ ସମସ୍ତେ ସମାନ କହିଲେ ମଧ୍ୟ ଝିଅ ପିଲାମାନଙ୍କ ପ୍ରତି ତାହା ଟିକେ ମାନେ ତାଙ୍କର ମନୋଭାବ ଟିକେ ଅଲଗା ରହିଥାଏ। ଏଇସବୁ ଯେଉଁ ଅଛି, ଏହିସବୁ ଜିନିଷକୁ କେମିତି ଆମର ଗ୍ରାମାଞ୍ଚଳ ମାନଙ୍କରେ ସେଗୁଡ଼ା ହେବ ନାହିଁ ଏବଂ ଯେଉଁ ଜାଗାରେ ହେଉଛି ସେଗୁଡ଼ିକର ସମାଧାନ କିପରି ଭାବରେ ହୋଇପାରିବ, ଏଇସବୁ ଜିନିଷ ପାଇଁ ଆମର ମୁଖ୍ୟତଃ ଗ୍ରାମାଞ୍ଚଳରେ ଜେଣ୍ଡର ସିଆର୍ପି ରଖାଯାଉଛି।
ଦେଖନ୍ତୁ, ଏଇ ଜେଣ୍ଡର ସିଆର୍ପି ଯିଏ ରହିଥିବେ, ସିଏ ସେଇ ଗ୍ରାମାଞ୍ଚଳର ଯାହା ପ୍ରୋବ୍ଲେମ ହେଉଛି, ସେଇ ପ୍ରୋବ୍ଲେମ ଗୁଡ଼ିକ ଯଦି ତାଙ୍କ ପାଖରେ ପହଞ୍ଚିଲା, ତାମାନେ ସେ ସମାଧାନ ସେଗୁଡ଼ିକର କରେଇବେ। ଯେଉଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର ମହିଳାମାନଙ୍କୁ ନେଇକି ତାଙ୍କର ରାଇଟ୍ ସେମାନେ କ'ଣ କ'ଣ ଅଛି ସବୁ କେମିତି ଜାଣିପାରିବେ, ତାଙ୍କର ସେମାନେ କ'ଣ କ'ଣ ସବୁ କରିପାରିବେ, ସେ ବିଷୟରେ ଯେଉଁ ସବୁ ନୀତି ନିୟମ ଅଛି, ସେଇ ନୀତି ନିୟମ ଗୁଡ଼ିକ ବିଭିନ୍ନ ପ୍ରକାର ବୈଠକ ମାଧ୍ୟମରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କୁ ଏହି ଜେଣ୍ଡର ସିଆର୍ପି ଦିଦିମାନେ ସେମାନେ ଜଣେଇବେ ଏବଂ ତାଙ୍କ ପାଖରେ ଯାହା ହେଉଥିବ ପ୍ରୋବ୍ଲେମ ଗୁଡ଼ିକର ସେମାନଙ୍କ ସହିତ ଆଲୋଚନା କରିକି ସମାଧାନ କରିବେ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ଠିକ୍ ଭାବରେ ଚାଲିପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜେଣ୍ଡର ସିଆର୍ପି କ'ଣ ବା ପ୍ରେରଣା ଦିଦିଙ୍କର କାର୍ଯ୍ୟ କ'ଣ, role responsibility of gender CRP ଏବଂ ଆପଣଙ୍କର ଯେଉଁ ଜେଣ୍ଡର ସିଆର୍ପି ପାଇଁ କେଉଁମାନେ ଆବେଦନ କରିପାରିବେ, କେଉଁ ଦିନ କେଉଁମାନେ ଏଲିଜିବିଲିଟି, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଏଇ ଯେଉଁ ରୋଲ୍ ରେସ୍ପନ୍ସିବିଲିଟି ଏବଂ ଏଲିଜିବିଲିଟି ଯେଉଁ ଆସିଥିଲା, ଏଥିରେ ସାଲେରୀ ବିଷୟରେ କିଛି ଲେଖା ହେଇନି। ଆଗକୁ ସାଲେରୀ ବିଷୟରେ ମୁଁ ଜାଣିଲେ, ସେ ଗାଇଡ଼ଲାଇନ୍ ମୋ ପାଖକୁ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ଜେଣ୍ଡର ସିଆର୍ପି କ'ଣ, ପ୍ରେରଣା ଦିଦିଙ୍କର କାର୍ଯ୍ୟ କ'ଣ, role responsibility of gender CRP ଏବଂ eligibility criteria of gender CRP ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ତାଙ୍କର ସାଲେରୀ କ'ଣ, ସେ ବିଷୟରେ ମୋ ପାଖରେ ଗାଇଡ଼ଲାଇନ୍ ହସ୍ତଗତ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣଙ୍କର କ'ଣ ଏଇ ଭିଡ଼ିଓଟି କିପରି ଲାଗିଲା ଏବଂ ଆପଣଙ୍କ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଜେଣ୍ଡର ସିଆର୍ପି ବିଷୟରେ, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।